ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଯୋଉ ପାଣି ପଞ୍ଚାୟତ, ଯୋଉ ତୁମର ଗୋଟେ ପ୍ରୋଗ୍ରାମ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ ହବ। ତ ନୋଟିଫିକେସନ ଆସିଥିଲା, ମୁଁ ନୋଟିଫିକେସନଟିକୁ ଅଲରେଡି ୟୁଟ୍ୟୁବରେ ଅପଲୋଡ କରିଦେଇଛି। ତ ଆମେ ଦେଖିବା ଯୋଉ ତୁମର କମ୍ପିଟିସନ ଅଛି, ଡିବେଟ୍, ଏସେ ଏବଂ ଡ୍ରଇଂ, ଆଉ ତମର ଅଛି ସାଇନ୍ସ ଏକ୍ଜିବିସନ, ଏସବୁ କମ୍ପିଟିସନ ରହିଛି। ପିଲାମାନେ, ଜିକେରେ ଯୋଉମାନେ ଭାଗ ନଉଛ, ଜିକେ ତ ଅଲରେଡି ମୁଁ 2024ରେ ବହୁତ ଭିଡିଓ ଅପଲୋଡ କରିଛି, ପ୍ରିଭିୟସ ଭିଡିଓ ଦେଖିଦବ। ଏବଂ ତମର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ ଲେବୁଲ କ୍ୱେଶ୍ଚନ ମଧ୍ୟ ଆମେ ଅପଲୋଡ ହେଲେ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କରିଦେବି। ତ ପିଲାମାନେ, ଏ ସେକ୍ସନରେ ଆମେ ଦେଖିବା ଆମର ଗୋଟିଏ ରଚନା, ପାଣି ପଞ୍ଚାୟତ ଏକ ରଚନା ଦେଖିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ପିଲାମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ସ୍କୁଲ ରିଲେଟେଡ ତମର ଯେତେ କମ୍ପିଟିସନ ହଉଛି, ତମର ବ୍ଲକ ଲେବୁଲ ହଉ, ଡିଷ୍ଟ୍ରିକ୍ଟ ଲେବୁଲ ହଉ, ଷ୍ଟେଟ ଲେବୁଲ ହଉ, ତାର ସମସ୍ତ ମେଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଥମେ ଅପଡେଟ କରିଦେବି, ଯାହାକି ତମେ ପ୍ରିପାରେସନ କରିବା ପାଇଁ ତମର ବହୁତ ସୁବିଧା ହବ। ସେଥିପାଇଁ ଚ୍ୟାନେଲ ସହିତ ଲାଗି ରୁହ ଏବଂ ଆମେ ଆରମ୍ଭ କରିବା, ଡେରି ନ କରିକି ରଚନାଟିକୁ ଆରମ୍ଭ କରିବା। କାଲି ମଧ୍ୟ ତମର ବହୁତ ବ୍ଲକରେ ମଧ୍ୟ କାଲି ପ୍ରୋଗ୍ରାମ ଅଛି। ସମୟ ଅଭାବ, ସେଥିପାଇଁ ମୁଁ ସବୁ କିଛି ଭିଡିଓ ମୁଁ ନିଶ୍ଚିତ ଭାବରେ ଆଜି ରାତି ସହ କିଛି ଭିଡିଓ ମୁଁ ଅପଲୋଡ କରିବି। ତ ଦେଖିବା, ପ୍ରଥମେ ପାଣି ପଞ୍ଚାୟତରେ ଏକ ରଚନା ଦେଖିବା। ପାଣି ପଞ୍ଚାୟତ ହେଉଛି ଗ୍ରାମୀଣ ଅଞ୍ଚଳରେ ପାଣିର ସଠିକ ପରିଚାଳନା ପାଇଁ ଗଠିତ ଏକ ସମୁଦାୟ ଆଧାରିତ ପ୍ରଣାଳୀ। ପାଣି ଅର୍ଥାତ୍ ଜଳ ଏବଂ ପଞ୍ଚାୟତ ଅର୍ଥାତ୍ ସ୍ଥାନୀୟ ଶାସନ ସଂସ୍ଥା। ପାଣି ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସମାନ ଭାବରେ ପାଣି ଯୋଗାଇବା ଓ ପାଣିର ସଂରକ୍ଷଣ କରିବା। ଏହି ପ୍ରଣାଳୀରେ ପାଣିକୁ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସମୁଦାୟର ସମ୍ପତ୍ତି ଭାବେ ଦେଖାଯାଇଥାଏ। ଜମିର ପରିମାଣ ଯେପରି ହେଉ, ସମସ୍ତ କୃଷକଙ୍କୁ ଆବଶ୍ୟକତା ଅନୁଯାୟୀ ପାଣି ମିଳିଥାଏ। ପିଇବା ପାଣି ଓ ଆବଶ୍ୟକ ଫସଲକୁ ପ୍ରଥମ ପ୍ରାଥମିକତା ଦିଆଯାଇଥାଏ। ଏହାଦ୍ୱାରା ପାଣି ନଷ୍ଟ ହେବା କମେ ଓ ବିବାଦ ହ୍ରାସ ପାଏ। ପାଣି ପଞ୍ଚାୟତ କୂଅ, ଟାଙ୍କି, ଚେକ୍ ଡ୍ୟାମ ଓ ନାଳା ଭଳି ଜଳସ୍ରୋତ ଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ ମଧ୍ୟ କରିଥାଏ। ପିଲାମାନେ, ଯୋଉମାନେ ତୁମେ ଏଇ ଏସେକୁ ମଧ୍ୟ ଭଲସେ ପଢିବ, ଏସେରୁ ମଧ୍ୟ ତୁମର କୁଇଜ ପାଇଁ ମଧ୍ୟ କ୍ୱେଶ୍ଚନ ହେଇପାରିବ। ତେଣୁ ଯେତେ ରହିଛି ତୁମର ଏସେ ଆସୁଛି ବା ଯୋଉ ଚ୍ୟାନେଲରେ ମଧ୍ୟ ଅପଲୋଡ ହଉଛି, ତାକୁ ନିଶ୍ଚିତ ଭାବରେ ଦେଖିଦିଅ। ଜିକେ ପିଲାମାନେ ବି ଦେଖ, ବହୁତ ନିଶ୍ଚିତ ଭାବରେ ତମ ପାଇଁ ଫ୍ରୁଟଫୁଲ ହବ। ତ ଏହା ସହ ଦେଖ, ଏସେକୁ ପଳେଇ ଆସ। ଏହା ସହ ଜଳ ସଞ୍ଚୟ ପଦ୍ଧତି, ଡ୍ରିପ୍ ସିଞ୍ଚାଇ ଓ କମ ପାଣି ଦରକାର ଥିବା ଫସଲ ଚାଷ ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଥାଏ। ପାଣି ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା ପାଣି ପଞ୍ଚାୟତର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସମୁଦାୟର ସଭା ମାଧ୍ୟମରେ ଲୋକମାନଙ୍କୁ ପାଣିର ସଠିକ ବ୍ୟବହାର ଓ ପ୍ରଦୂଷଣ ରୋକିବା ବିଷୟରେ ଶିକ୍ଷା ମଧ୍ୟ ଦିଆଯାଇଥାଏ। ସାର କଥାରେ ପାଣି ପଞ୍ଚାୟତ ଏକ ଉତ୍ତମ ଓ ସୁସ୍ଥାୟୀ ଜଳ ପରିଚାଳନା ପ୍ରଣାଳୀ। ଏହା ସହଯୋଗ, ସମତା ଓ ପ୍ରାକୃତିକ ସମ୍ପଦର ସଠିକ ବ୍ୟବହାରକୁ ପ୍ରୋତ୍ସାହନ ଦିଏ। ପାଣି ପଞ୍ଚାୟତ ଆମ ଭବିଷ୍ୟତ ପାଇଁ ଜଳ ସୁରକ୍ଷା ନିଶ୍ଚିତ କରିଥାଏ। ତ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ସଂକ୍ଷେପରେ ପିଲାମାନେ ଗୋଟେ କଥା କହିବି। ତମେ ଭାବୁଥିବ, ସାର୍, ଏଇଟା ଆମର କାଲି ଆମେ ଲେଖିବୁ କି? କାଲି ପଢିଲେ ଆମେ ନିଶ୍ଚିତ ଭାବରେ ଲେଖିବୁ। ନିଶ୍ଚିତ ଲେଖିବ, ପଢିବ ଯଦି ଲେଖିବ। କିନ୍ତୁ ତମର ନା ଜାଣିଥାଅ ପିଲାମାନେ, ତମର ଯୋଉମାନେ ଡିବେଟ ଆଉ ଏସେ ଏବଂ ଆଉ ତମର ଯୋଉ ରହିଛି ଡ୍ରଇଂ ରହିଛି, ତାର ଟପିକଟା ତମକୁ ଘଣ୍ଟେ ପୂର୍ବରୁ ମିଳିବ, ଯାହା ମୋ କତିରେ ସୂଚନା ଅଛି। ମୁଁ ନିଶ୍ଚିତ ଭାବରେ ଏ ଡିପାର୍ଟମେଣ୍ଟ ସହିତ ଜଡ଼ିତ ପ୍ରଥମରୁ ମୁଁ ଜାଣେ। ତ ସେଥିପାଇଁ ଆମେ ଟପିକଟାକୁ ମୁଁ ଦେଇନାହିଁ, ଏଇ ରିଲେଟେଡ ଆମେ ଶିଖିବା। ୟା ପରେ ମୁଁ ଜଳବାୟୁ ଉପରେ ଗୋଟେ ରଚନା ଛାଡ଼ିବି। ତ ନିଶ୍ଚିତ ଭାବରେ ଏସବୁ ଶିଖିଲା ପରେ ଆମେ ଯୋଉ ଟପିକ ଦେଲେ ବି ଆମେ କରିପାରିବା। ପିଲାମାନେ, ତମେ ଭାବନି ଯେ ଏଇଟାକୁ ଲେଖିବ, ପୁଣି ପରେ ମତେ କହିବ, ସାର୍, ଆପଣ ଦେଲେ ରଚନା ପଡିଲାନି। ହେଲା, ପିଲାମାନେ ଦେଖ, ତ ଟପିକଟା ଘଣ୍ଟେ ପୂର୍ବରୁ ତୁମେ ପାଇବ।
ଦେଖ, ତାପରେ ଦେଖିବା ପାଣି ପଞ୍ଚାୟତ ବିସ୍ତୃତ ବିବରଣୀ। ପାଣି ପଞ୍ଚାୟତ ଗ୍ରାମ୍ୟ ଅଞ୍ଚଳରେ ଜଳ ସମ୍ପଦର ସଠିକ ବ୍ୟବହାର, ସଂରକ୍ଷଣ, ସମାନ ବଣ୍ଟନ ପାଇଁ ଗଠିତ ସମୁଦାୟ ଆଧାରିତ ପ୍ରଣାଳୀ। ପାଣି ଅର୍ଥ ଜଳ ଏବଂ ପଞ୍ଚାୟତ ଅର୍ଥ ସ୍ଥାନୀୟ ଶାସନ ସଂସ୍ଥା। ମୁଁ କହିଦେଇଛି ପିଲାମାନେ, ଆଗରୁ ଏଇଟା ଲେଖିଲେ। ଏହାର ଲକ୍ଷ୍ୟ କଣ? ଆମର ପାଣି ପଞ୍ଚାୟତର ଲକ୍ଷ୍ୟ କଣ? ଏଗୁଡ଼ା ଲେଖିବା ଦରକାର। ପାଣି ପଞ୍ଚାୟତର ଲକ୍ଷ୍ୟ ହଉଛି, ସର୍ଟ କ୍ୱେଶ୍ଚନ ମଧ୍ୟ ଏଇଠୁ ବି ଆସିବ ସମସ୍ତଙ୍କୁ। ସର୍ଟ କ୍ୱେଶ୍ଚନ କେମିତି ପଡିବ? ଯୋଉମାନେ କ୍ୱେଶ୍ଚନ ଆନ୍ସର ଶିଖୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିଦେବି। କିନ୍ତୁ ତମେ ଯେହେତୁ ରଚନା ଲେଖିବ, ଦେଖ ପିଲାମାନେ, ସମସ୍ତଙ୍କୁ ସମାନ ଭାବରେ ପାଣି ଯୋଗାଇବା ଏହାର ଲକ୍ଷ୍ୟ। ପାଣି ପଞ୍ଚାୟତର ଗୋଟେ ଲକ୍ଷ୍ୟ। ଦିଟା ଲକ୍ଷ୍ୟ କଣ? ପିଇବା ପାଣିକୁ ପ୍ରଥମ ପ୍ରାଥମିକତା ଦେବା। ଯୋଉମାନେ ଯୋଉ ପାଣିକୁ ପିଉଛନ୍ତି, ତାକୁ ପ୍ରଥମ ପ୍ରାଥମିକତା ଦିଆଯାଇଥାଏ, ଏ ଆମର ପାଣି ପଞ୍ଚାୟତ ଦେଇଥାଏ। ତା ସହିତ ପାଣିର ଅପଚୟକୁ ରୋକିବା। ପାଣି ଯୋଉ ନଷ୍ଟ ହେଇଯାଉଛି, ତାକୁ ମଧ୍ୟ ନଷ୍ଟ ହେବାକୁ ଦବା ନାହିଁ। ଏଇଟା ମଧ୍ୟ କିଏ କରିଥାଏ? ହେଲେ ଆମର ପାଣି ପଞ୍ଚାୟତର ଏଇଟା ତାର ଲକ୍ଷ୍ୟ ବା ତାର କାମ ଆମେ କହିପାରିବା। ଜଳ ସଂରକ୍ଷଣ କରିବା, ଜଳକୁ ଯୋଉ ନଷ୍ଟ ହେଇଯାଉଛି ତାକୁ ସଂରକ୍ଷଣ କରିବା। କିପରି ଭାବରେ ଜଳ ସଂରକ୍ଷଣ କରିବ? ଦେଖ, ଇଏ ଯୋଉ ଆମର ପାଣି ପଞ୍ଚାୟତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ଲୋକମାନଙ୍କୁ କରିବ। ତାହେଲେ ତାର ଲକ୍ଷ୍ୟ ଅଛି ଆମର ପାଣିକୁ ସଂରକ୍ଷଣ କରିବ। ମୁଖ୍ୟ ବୈଶିଷ୍ଟ୍ୟ ଦେଖିବା। ଏହାର ମୁଖ୍ୟ ବୈଶିଷ୍ଟ୍ୟ କଣ ନା ପାଣିକୁ ସମୁଦାୟର ସମ୍ପତ୍ତି ଭାବେ ଗ୍ରହଣ କରିବା। ଯେହେତୁ ପାଣି ପଞ୍ଚାୟତ, ନିଶ୍ଚିତ ଭାବରେ ପାଣିକୁ ସମୁଦାୟର ସମ୍ପତ୍ତି ଭାବେ ସେ ଗ୍ରହଣ କରିବ। ଆଉ କଣ? ଜମିର ପରିମାଣ ଅନୁଯାୟୀ ନୁହେଁ, ଆବଶ୍ୟକତା ଅନୁଯାୟୀ ପାଣି ବଣ୍ଟନ କରିବ। ଦେଖ, ଜମିର ପରିମାଣ ଅନୁଯାୟୀ ନୁହେଁ, ଆବଶ୍ୟକତା ଅନୁଯାୟୀ, ଯୋଉଠି ଯେତିକି ଆବଶ୍ୟକ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବ। ତା ସହିତ କଣ? ସମୁଦାୟ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବ। ସମସ୍ତଙ୍କ କଥା ଅନୁସାରେ ସେ କାମ କରିବ। ମୁଁ ତମକୁ ଆହୁରି କହିଥିଲି ଯେ ତ ରହିଛି ଆହୁରି ବହୁତ କଥା ଯେ ତାର ହଉଛି କେତୋଟି କେତେ ଜଣଙ୍କୁ ନେଇକି ତାର ଆମର ଯୋଉ ପାଣି ପଞ୍ଚାୟତ କାହାକୁ ନେଇ ଗଠିତ, ଏସବୁ ବହୁତ କଥା ଅଛି। ଆମେ ଦେଖିବା ତାର ମୁଖ୍ୟ ବୈଶିଷ୍ଟ୍ୟ। ଦେଖୁଥିଲେ, ଜମିର ପରିମାଣ ଅନୁଯାୟୀ ନୁହେଁ, ଆବଶ୍ୟକତା ଅନୁଯାୟୀ ପାଣି ବଣ୍ଟନ କରିବ। ସମୁଦାୟ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବ, ସମସ୍ତଙ୍କ କଥା ମାନିବ। ଏଇ ଯୋଉ ସମୁଦାୟ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରିବା କହିଲା ଯେ ପାଣି ପଞ୍ଚାୟତର ଆମର ପାଣି ପଞ୍ଚାୟତ କାହାକୁ ନେଇ ଗଠିତ ହେଇଥାଏ, ସେ କାହା କଥା ମାନିବା ଦରକାର? ଦେଖ, ପାଣି ପଞ୍ଚାୟତରେ ରହିଥାଏ ମୁଖ୍ୟ ଦିଟା ସଭା ରହିଥାଏ, ସାଧାରଣ ସଭା ଓ କାର୍ଯ୍ୟକାରିଣୀ ସଭା, ଦିଟା ସଭା ରହିଥାଏ। ସେ ସଭାରେ, କାର୍ଯ୍ୟକାରିଣୀ ସଭାରେ ମଧ୍ୟ କଣ ରହିଥାଏ? କହିଲେ ରହିଥାନ୍ତି ସଭାପତି ରହିଥାନ୍ତି, ସମ୍ପାଦକ ରହିଥାନ୍ତି, ଅନ୍ୟାନ୍ୟ ସଦସ୍ୟ ମଧ୍ୟ ରହିଥାନ୍ତି। ତେଣୁ ଆମର ଯୋଉ ପାଣି ପଞ୍ଚାୟତ ରହିଛି, ତାର କାର୍ଯ୍ୟ କଣ ଆମେ ଦେଖିବା। କାର୍ଯ୍ୟ କଣ? କୂଅ, ପୋଖରୀ, ଏଇଟା କୁଆଁ ହେଇଯାଇଛି, ଏଇଟା କୂଅ ହବ ପିଲାମାନେ। କୂଅ, ପୋଖରୀ, ଟାଙ୍କି, ଚେକ୍ ଡ୍ୟାମ ଇତ୍ୟାଦି ରକ୍ଷଣାବେକ୍ଷଣ କରିବ। ଡ୍ରିପ୍ ସିଞ୍ଚାଇ ଓ ଜଳସେଚନ ପଦ୍ଧତି ପ୍ରଚାର କରିବ। ସିଞ୍ଚାଇ ମାନେ ବୁଝିପାରୁଛ ପିଲାମାନେ, ଯୋଉ ଛିଞ୍ଚିକି ପାଣିଟା ପଡେ ସେଇଟା ସିଞ୍ଚାଇ, ଡ୍ରିପ୍ ସିଞ୍ଚାଇ। ତାପରେ କଣ? କମ ପାଣି ଦରକାର ଥିବା ଫସଲ ଚାଷ ପାଇଁ ଉତ୍ସାହିତ କରିବ। ଯୋଉ ଫସଲରେ କମ ପାଣି ଲାଗେ, ସେଇ ଫସଲକୁ ଚାଷୀମାନଙ୍କୁ କରିବା ପାଇଁ ସେ ଉତ୍ସାହ ସୃଷ୍ଟି କରିବ। ଆଉ କଣ? ୟାର ଗୁରୁତ୍ୱ କଣ? ୟାର ଗୁରୁତ୍ୱ ହଉଛି ଜଳ ସଙ୍କଟ ସମସ୍ୟା ସମାଧାନ। ସର୍ଟ କ୍ୱେଶ୍ଚନ ମଧ୍ୟ ଆସିବ, ଯୋଉମାନେ ଜିକେ ପଢୁଛ। ଆମର ପାଣି ପଞ୍ଚାୟତର ଗୁରୁତ୍ୱ କଣ? ଜଳ ସଙ୍କଟ ସମସ୍ୟା ସମାଧାନ କରିବ। ଆଉ କଣ? ବିବାଦ କମେଇବ, ସୁସ୍ଥାୟୀ ବିକାଶକୁ ପ୍ରୋତ୍ସାହନ କରିବ। ଏଇଟା ହେଲା ତାର ଗୁରୁତ୍ୱ। ଆମର ପାଣି ପଞ୍ଚାୟତର ଗୁରୁତ୍ୱ କଣ? ଜଳ ସଙ୍କଟ ସମସ୍ୟା ସମାଧାନ, ବିବାଦ କମେଇବ, ତାହେଲେ ସୁସ୍ଥାୟୀ ବିକାଶକୁ ପ୍ରୋତ୍ସାହନ କରିବ। ତାପରେ ନିସର୍ଗ କଣ? ପାଣି ପଞ୍ଚାୟତ ଜଳ ପରିଚାଳନାର ଏକ ସଫଳ ଓ ଆବଶ୍ୟକ ପ୍ରଣାଳୀ। ଏହା ଭବିଷ୍ୟତ ପିଢି ପାଇଁ ଜଳ ସମସ୍ୟା ନିଶ୍ଚିତ ଦୂର କରିବ। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଯଦି ଏହିପରି ଭଲ ଭଲ ଭିଡିଓ ଚାହୁଁଥାଅ, ସମସ୍ତ କମ୍ପିଟେଟିଭ ମେଟେରିଆଲର ଭିଡିଓ ଚାହୁଁଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ।